ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଚିଲି ଚିକେନ ବନେଇବା ଆଉ ତା ପାଇଁ କ'ଣ କ'ଣ ମସଲା ଦରକାର ସେଗୁଡ଼ିକ ଆସନ୍ତୁ ଜାଣିନେବା। ମଇଦା, କର୍ଣ୍ଣଫ୍ଲାୱାର, ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା କଟା, ସୋୟା ସସ୍, ଟମାଟୋ ସସ୍, କଞ୍ଚା ପିଆଜ, ଗରମ ମସଲା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ କିଛି ଧନିଆ ପାଉଡ଼ର, ଗୋଟେ କିମ୍ବା ଦୁଇଟା କ୍ୟାପ୍ସିକମ୍ ଦରକାର। ପିଆଜ ନେଲା ବେଳେ ବଡ଼ ବଡ଼ ପିଆଜ ନେବେ ଏବଂ ପିଆଜ ଛଡ଼େଇ ସାରିଲା ପରେ ତାକୁ ଚାରି ଖଣ୍ଡ କରିଦେବା। ଏମିତି ଚାରି ଖଣ୍ଡ କରିଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଖଣ୍ଡକୁ ଅଲଗା କରିକି ସେଇଥିରୁ ଆମେ ତା'ର ପାଖୁଡ଼ା ଗୁଡ଼ିକ ବାହାର କରିନେବା, ମାନେ ପିଆଜର ପାଖୁଡ଼ା ଗୁଡ଼ାକ ଆମେ ଅଲଗା କରିନେବା। ଏମିତି ଭାବରେ ଆପଣମାନଙ୍କୁ ଅଲଗା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ସବୁଯାକ ଅଲଗା କରିନେଇଛୁ। ଚିଲି ଚିକେନ ପାଇଁ ବୋନଲେସ୍ ଚିକେନ ଦରକାର। ତାକୁ ଆଣିକି ଆପଣ ଭଲ ଭାବରେ ଛୋଟ ଛୋଟ କରି କାଟିବେ, ଯେଉଁଥିରେ କି ଆଦୌ ହାଡ଼ ନଥିବ। ତାକୁ ଛୋଟ ଛୋଟ କରି କାଟି ଭଲ ଭାବେ ଧୋଇ ସାରିଲା ପରେ ସେଇଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ଅଦା ଆଉ ରସୁଣ ଛେଚାରୁ ଅଳ୍ପ ଅଳ୍ପ ପରିମାଣରେ ସେଇଥିରେ ଆମେ ମିଶାଇବା। ଏବେ ଆମେ ସେଇଥିରେ କର୍ଣ୍ଣଫ୍ଲାୱାର ମିଶାଇବା। କର୍ଣ୍ଣଫ୍ଲାୱାର ରହିବ 3%, ମଇଦା ରହିବ 1%। ଆପଣମାନଙ୍କର ଯେତିକି ଆବଶ୍ୟକ ସେହି ହିସାବରେ ଆପଣ ସେଇଥିରେ ମିଶାଇବେ। କର୍ଣ୍ଣଫ୍ଲାୱାର ପରେ ସେଇଥିରେ ଆମେ ମଇଦା ମିଶାଇବା ଏବଂ ସେଗୁଡ଼ିକ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳାଇବା ପାଇଁ ପଡ଼ିବ। ଯଦି ଆପଣମାନେ ୟାକୁ ଭଲ ଲୁକ୍ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେଇଥିରେ ଆପଣ ଜିଲାପି କଲର୍ ଅଳ୍ପ ଟିକେ ଦେଇପାରିବେ। ଦେଖନ୍ତୁ, ସାମାନ୍ୟ ମାତ୍ରାରେ ଜିଲାପି କଲର୍ ଦେଇସାରିଲା ପରେ ତାର ରଙ୍ଗଟି କେତେ ସୁନ୍ଦର ଦେଖାଯାଉଛି। ସବୁଯାକ ଗୋଳେଇ ସାରିଲା ପରେ ୟାକୁ ଛାଣିବା। ଦେଖନ୍ତୁ, ଗୋଟିଏ ଗୋଟିଏ ପିସ୍ ଆମେ ଅଲଗା ଅଲଗା କରିକି ଛାଣିବା। ଏକା ସାଙ୍ଗରେ ଦୁଇ ତିନିଟି ପିସ୍ କରିକି ଆମେ ଛାଣିବା ନାହିଁ। ଗୋଟିଏ ଗୋଟିଏ ପିସ୍ ନେଇକି ଆମେ ସେ ଗରମ ତେଲରେ କି ଛାଣିବା। ଦେଖନ୍ତୁ, ତେଲ ଯଦି ଭଲ ଭାବରେ ଗରମ ହେଇନଥିବ, ତାହେଲେ ଆପଣ ଟିକେ ଗରମ ହେବା ପାଇଁକି ଅପେକ୍ଷା କରିବେ, ତାପରେ ୟାକୁ ଛାଣିବେ। ଯଦି ତେଲ ଗରମ ହେଇନଥିବ, ତାହେଲେ ଏହାର ସ୍ୱାଦ ବିଲକୁଲ ଖରାପ ହେଇଯିବ, ଆପଣ ତାକୁ ଖାଇପାରିବେନି। ମଝିରେ ମଝିରେ ୟାକୁ ଟିକେ ଟିକେ ଓଲଟେଇ ଦେବା ପାଇଁ ପଡ଼ିବ, ନହେଲେ ତା ଭିତରେ ଚିକେନଟି ସିଝିବନି। ଆଉ ଯଦି ଆପଣ ପକୋଡ଼ା ଛାଣିବା ବେଳେ ଟିକେ ସମୟ ଦେଖି ନ ଛାଣିବେ, ତାହେଲେ ଚିକେନ ପକୋଡ଼ାଟି ଆପଣମାନଙ୍କର ଭଲ ଭାବରେ ହେବନି, ଯାହାଫଳରେ ତରକାରୀଟି ମଧ୍ୟ ଭଲ ଭାବରେ ହେବନି। ଯେତେବେଳେ ଆମେ ୟାକୁ ଛାଣିବା ତ ମିଡ଼ିୟମ୍ ଫ୍ଲେମ୍ରେ କି ଆମେ ୟାକୁ ଛାଣିବା, ହାଇ କରିକି ରଖିବାନି। ଯଦି ହାଇ କରିକି ରଖିବା ପୋଡ଼ି ହେଇଯିବ, କିନ୍ତୁ ତା ଭିତରେ ମାଂସଟି ଆଦୌ ସିଝିବନି। ମଝିରେ ମଝିରେ ୟାକୁ ଏମିତି ଟିକେ ଟିକେ ଓଲଟେଇ ଦେବା ପାଇଁ ପଡ଼ିବ। ଏବେ ଆମର ପକୋଡ଼ା ପ୍ରାୟତଃ ହେଇ ଆସିଲାଣି, ଆମେ ଏଇଥିରୁ ବାହାର କରିନେବା। ଏବେ ଆମେ ଛାଣି ନେଲୁ। ଯେତିକି ଆମର ପକୋଡ଼ା ଦରକାର ସବୁଗୁଡ଼ିକୁ ଆମେ ଛାଣି ନେବା। ତାପରେ ଆମେ କଢ଼େଇରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ରସୁଣକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିବା, ନହେଲେ ଟିକେ ଛେଚିକି ରଖିଥିବା, ତାକୁ ପକାଇବା। ରସୁଣଟି ପ୍ରଥମେ ଦେବା। ପ୍ରଥମେ ଦେଇସାରିଲା ପରେ ତାକୁ ଟିକେ ଆମେ ଭାଜିବା। ଯେତେବେଳେ ଏଇଟା ଟିକେ ଭାଜି ହେଇ ଆସିବ, ସେଇଥିରେ ଆମେ ଅଦା ଛେଚା ଦେଇଦେବା। ଅଦାକୁ ଆପଣ ଛୋଟ ଛୋଟ କରି କାଟିକି ଦେଇପାରିବେ, ନହେଲେ ଛେଚିକି ଦେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଦେବେନି। ଛେଚା କରିକି ଦେଲେ ତାର ସ୍ୱାଦଟା ଭଲ ଆସିବ। ଅଦା ରସୁଣ ଦୁଇଟି ଯାକକୁ ଆମେ ଟିକେ ସମୟ ଭାଜିବା। ଦେଖିବା ଟିକେ ହଳଦିଆ କଲର୍ ହେଇ ଆସିବ। ସେହି ସମୟରେ ଆମେ କାଟିକି ରଖିଥିବା ଲଙ୍କାକୁ ଆମେ ସେଇଥିରେ ଏଡ଼୍ କରିବା। ଆପଣ ଗୋଟେ ଦୁଇଟା ଲଙ୍କା ଦେଇପାରିବେ, ଯେମିତି ଆପଣ ରାଗ ଖାଇବେ ସେଇ ହିସାବରେ ଲଙ୍କା ଏଥିରେ ମିଶାଇବେ। ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିକି ରଖିବେ। ଦେଖନ୍ତୁ, ଟିକେ ଲାଲଚିଆ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ସେଇଥିରେ ପିଆଜ ପକାଇବା। ଆଉ ପିଆଜଟିକୁ ପକାଇ ସାରିଲା ପରେ ଆମେ କିଛି ସମୟ ଭାଜିବା। ଯେ ପର୍ଯ୍ୟନ୍ତ ପିଆଜଟି ଆମର ଟିକେ ନରମ ହେଇ ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଭାଜିବା ପାଇଁ ପଡ଼ିବ। ପିଆଜଟି ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ଆମେ ସେଇଥିରେ କ୍ୟାପ୍ସିକମ୍ ପକାଇବା, କିନ୍ତୁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ ସାଇଜ୍ର କରି କାଟିବେନି। ଆଉ ତା ଭିତରୁ ମଞ୍ଜି ଗୁଡ଼ିକ ବାହାର କରିଦେବା ପାଇଁ ପଡ଼ିବ। ଏସବୁ ଜିନିଷ ଦେଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କି କିଛି ସମୟ ତାକୁ ଏମିତି ଭାଜିବା ପାଇଁ ପଡ଼ିବ, ଯେ ପର୍ଯ୍ୟନ୍ତ ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଝାଉଁଳି ନଯାଇଛି, ମାନେ ଟିକେ ନରମ ହେଇ ନଯାଇଛି। ଆମର ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟି ଯାକ ହେଇ ଆସିଲାଣି। ଏଇଥିରେ ଆମେ ଅଳ୍ପ ଟିକିଏ ଟମାଟୋ ସସ୍ ବ୍ୟବହାର କରିବା। 3ରୁ 4 ଚାମଚ ଟମାଟୋ ସସ୍ ଆମେ ନେଇଛୁ।
ଏବେ ଆମେ ୟାକୁ ଭଲ ଭାବରେ କଷିବା। ଯେତିକି ସମୟ ଆପଣ ଖର୍ଚ୍ଚ କରିକି ମସଲା କଷିବେ, ଆପଣମାନଙ୍କର ତରକାରୀ ସେତେ ସୁଆଦିଆ ହେବ, ସେତେ ଟେଷ୍ଟି ହେବ। ତରବରିଆ ଭାବରେ ଯଦି ଆପଣ ତରକାରୀ ରୋଷେଇ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କର ତରକାରୀ ଭଲ ହେବନି। ଏବେ ଆମର ମସଲା କଷା ହେଇ ଆସିଲାଣି। ସେଇଥିରେ ଆମେ ଅଳ୍ପ ଟିକିଏ ସୋୟା ସସ୍ ବ୍ୟବହାର କରିବା। ସୋୟା ସସ୍ର ପରିମାଣ ଆପଣ ବେଶୀ ଦେବେନି, ବେଶୀ ଦେଲେ ପୁରାପୁରି ଭାବରେ ଖଟା ଲାଗିବ। ତେଣୁ ଅଳ୍ପ ପରିମାଣରେ ଦେବେ, 2ରୁ 2.5 ଚାମଚ ଦେବେ। ଦେଇସାରିଲା ପରେ ତାକୁ ଭଲ ଭାବରେ କଷିବେ ଏବଂ ତା'ର ରଙ୍ଗ ପାଇଁକି ଆପଣ ଟିକିଏ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଯଦି ନ ଦେଇକି ଆପଣ ଏମିତି ଲଙ୍କାଗୁଣ୍ଡ ଦେବେ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏବେ ଆମେ ଧଣିଆ ପାଉଡ଼ର ବ୍ୟବହାର କରିବା ଏବଂ ଗରମ ମସଲା ଗୁଣ୍ଡ ଟିକେ ବ୍ୟବହାର କରିବା। ଅଳ୍ପ ଟିକେ ଲୁଣ ନେବା ସ୍ୱାଦ ହିସାବରେ ଏବଂ ସେଇଥିରେ ଆପଣ ଚାହିଁଲେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ସବୁ ଜିନିଷ ଦେଇ ସାରିଲା ପରେ ଭଲ ଭାବରେ ମସଲାଟିକୁ କଷିବା ପାଇଁ ପଡ଼ିବ। ଏବେ ସେଇଥିରେ ଆମେ ଟିକେ ପାଣି ଦେଇଦେବା ମସଲା କଷିବା ପାଇଁକି। ଯେହେତୁ ଆମେ ସେଇଥିରେ ପକୋଡ଼ା ଏବେ ଏଡ଼୍ କରିବା, ମସଲାଟି ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଇଥିରେ ଆମେ ଚିଲି ପକୋଡ଼ାକୁ ଆମେ ଏଡ଼୍ କରିବା। କିନ୍ତୁ ପକୋଡ଼ାକୁ ଛୋଟ ଛୋଟ କାଟିକି ତାକୁ ଏଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ସେଇଥିରେ ପକୋଡ଼ା ଗୁଡ଼ିକ ବ୍ୟବହାର କରିବା। ୟାକୁ ଆମେ କାଟି ଦେଇଛୁ, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ କରିକି କାଟିଲେ ଏହାର ସ୍ୱାଦ ଭଲ ହେଇଥାଏ, କାହିଁକି ତା ଭିତରେ ମସଲାଟି ପଶେ ଏବଂ ଟେଷ୍ଟଟିକୁ ଦୁଇଗୁଣା କରିଦିଏ। ଏବେ ତାକୁ କିଛି ସମୟ ଏମିତି କଷିବା ପାଇଁ ପଡ଼ିବ। କିଛି ସମୟ ମସଲାଟିକୁ କଷିବା ପରେ ସେଇଥିରେ ଆମେ ଟିକିଏ ଭିନେଗାର ବ୍ୟବହାର କରିବା। 1 ଚାମଚ ପାଖାପାଖି ଭିନେଗାର ଏଥିରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଭିନେଗାର ଦେଇ ସାରିଲା ପରେ ପୁଣି କିଛି ସମୟ ଏମିତି ତାକୁ କଷିବା ପାଇଁ ପଡ଼ିବ। ଏହାର ଗ୍ରେଭିଟିକୁ ମୋଟାଳିଆ କରିବା ପାଇଁକି ହେଲେ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାରକୁ ଆପଣ ପାଣିରେ ମିଶାଇକି ସେଇଥିରେ ବ୍ୟବହାର କରିପାରିବେ, ଯାହାଫଳରେ କି ଗ୍ରେଭିଟି ଟିକେ ବହଳିଆ ରହିବ ଆଉ ଆମର ତରକାରୀଟି ସୁଆଦିଆ ହେବ। ନହେଲେ ପୁରାପୁରି ଭାବରେ ଶୁଖିଲା ଶୁଖିଲା ଜଣାଯିବ, ତରକାରୀର ସ୍ୱାଦ ସେତେ ଭଲ ହେବନି। ଦେଖନ୍ତୁ, ଆମର ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ତରକାରୀ ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏଥିରୁ ବାହାର କରିନେବା। ଏବେ ଆମେ ଏଥିରୁ ବାହାର କରିନେଇଛୁ। ୟାକୁ ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁକି ଟମାଟୋକୁ ପତଳା ପତଳା କରିକି ଆମେ କାଟିକି ଗୋଟେ ଫୁଲ ପ୍ରକାର ବନେଇ ନେଇଛୁ ଏବଂ ପିଆଜକୁ ଏମିତି ରିଙ୍ଗ ଟାଇପ୍ର କାଟି ନେଇଛୁ। କାଟିକି ଏମିତି ତାକୁ ସଜେଇ ଦେଲେ ଖୁବ୍ ସୁନ୍ଦର ଦେଖାଯିବ। ଏବଂ ତା ସହିତ ଗୋଟେ କିମ୍ବା ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଆମେ ଫାଳ କରିଦେଇଛୁ ଏବଂ ତାକୁ ଏମିତି ଭାବରେ ସଜେଇ ଦେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ନିଜ ଘରେ ଏମିତି ତିଆରି କରିକି ଖାଇପାରିବେ। ବଜାରରେ କିଣି ଖାଇଲେ ଯେମିତି ଟେଷ୍ଟ, ତାଠୁ ବହୁ ଗୁଣରେ ଅଧିକ ଟେଷ୍ଟ ଆପଣ ନିଜ ଘରେ ତିଆରି କରିକି ଖାଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଅଞ୍ଜୁଲତା କିଚେନ୍ର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।